ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତାରେ ଛିଡ଼ା ହୋଇଥିବା ବସ୍କୁ ଧକ୍କା ଦେଲା କାର। କରଞ୍ଜିଆ ସହରସ୍ଥିତ ମାଣିକ ଛକ ନିକଟରେ ଆଜି ରାତି ପ୍ରାୟ 9 ଘଟିକା ସମୟରେ ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍କୁ ଏକ କାର ଧକ୍କା ଦେବା ଫଳରେ 30 ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ମିଳିଥିବା ସୂଚନା ମୁତାବକ, ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍, ଯାହାର ନମ୍ବର OD 11 A 0089, ଯାହାକି କରଞ୍ଜିଆରୁ ଭୁବନେଶ୍ୱର ଯିବା ପୂର୍ବରୁ ମାଣିକ ଛକ ନିକଟରେ ଛିଡ଼ା କରି ରୟାଲ ହୋଟେଲ ରାତ୍ରି ଭୋଜନ କରୁଥିବା ବେଳେ ଗୋଲେଇ ପଟୁ ଏକ କାର, ଯାହାର ନମ୍ବର OD 11 J 7993, ଦ୍ରୁତ ଗତିରେ ଆସି ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣାରେ କାରରେ ବସିଥିବା ତିନି ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ କରଞ୍ଜିଆ ମେଡିକାଲ ପଠାଇଛି ଏବଂ କାରଟିକୁ ଜବତ କରି ଏହାର ତଦନ୍ତ ଆରମ୍ଭ କରିଛି। ତେବେ କରଞ୍ଜିଆରେ ବିଭିନ୍ନ ହୋଟେଲର କୌଣସି ପାର୍କିଂ ବ୍ୟବସ୍ଥା ନଥିବାରୁ ଏଠାରେ ଦିନ ଏବଂ ରାତ୍ରି ସମୟରେ ଆସୁଥିବା ଲୋକମାନେ ଯାନବାହନଗୁଡ଼ିକ ରାସ୍ତା ଉପରେ ରଖିବା ହେତୁ ବାରମ୍ବାର ଟ୍ରାଫିକ୍ ସମସ୍ୟା ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳିଥାଏ। ଏବଂ ଏହି ରାସ୍ତାଟି କରଞ୍ଜିଆର ମୁଖ୍ୟ ରାସ୍ତା ହୋଇଥିବା ସହିତ ଡାକ୍ତରଖାନାକୁ ସଂଯୋଗ କରୁଥିବାରୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥାଏ। ହୋଟେଲମାନଙ୍କରେ ରାତ୍ରିକାଳୀନ ବସ୍ଗୁଡ଼ିକୁ ଖାଇବା ପାଇଁ ରହୁଥିବା ବେଳେ ବିଭିନ୍ନ ଜାଗାରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ହୋଟେଲରେ କୌଣସି ପ୍ରକାର ସୁବିଧା ନାହିଁ, କୌଣସି ହୋଟେଲରେ ଶୌଚାଳୟର ସୁବିଧା ନାହିଁ, ଯାହାଫଳରେ ମହିଳାମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ କୌଣସି ପ୍ରକାର ଯଦି ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ହୋଟେଲ ମାଲିକମାନଙ୍କୁ ପାର୍କିଂର ବ୍ୟବସ୍ଥା କରିବା ପାଇଁ କୁହାଯାଆନ୍ତା, ତାହେଲେ ଏପରି ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶାସନ ଏପରି ହୋଟେଲଗୁଡ଼ିକ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଆମର ନଜର ରହିବ। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।